ଦେଖନ୍ତୁ, ଆମର ଯେଉଁ ରିପୋର୍ଟ ହେଇଥିଲା, ବ୍ରାହ୍ମଣପଡ଼ା ୟୁପି ସ୍କୁଲର ହେଡ଼ମାଷ୍ଟର, ତାଙ୍କର ୱାଇଫ୍ ପ୍ରବୀଣା ମଲ୍ଲିକ ଟିକେ ରିପୋର୍ଟ କରିଥିଲେ କି ତାଙ୍କୁ ସନ୍ଧ୍ୟା 6ଟାରେ ତାଙ୍କୁ ଏକ କଲ୍ ଆସିଥିଲା, ଯେଉଁଥିରେ ସେ ଜଣେ ଲୋକ ବହୁତ ହିନ୍ଦୀ ଆଉ ଓଡ଼ିଆରେ ତାଙ୍କୁ ଧମକ ଦେଇ କହିଲେ କି ତାଙ୍କର ସ୍ୱାମୀଙ୍କୁ ସେ ବ୍ରାହ୍ମଣପଡ଼ା ବ୍ରିଜ୍ ପାଖରୁ ଅପହରଣ କରି ନେଇଛନ୍ତି ଆଉ ତାଙ୍କୁ ସେ ମାନେ ଛଡ଼େଇବା ପାଇଁ, ତାଙ୍କୁ ଛାଡ଼ିବା ପାଇଁ ସେ ତାଙ୍କଠାରୁ ଲକ୍ଷେ ଟଙ୍କା ଏବଂ ସୁନା ଗହଣା ଦାବି କରିଥିଲେ। ନଚେତ୍ ତାଙ୍କୁ ସେ ବନ୍ଧୁକରେ ତାଙ୍କୁ ମାରିକି ଫୋପାଡ଼ି ଦେବେ ବୋଲି ତାଙ୍କୁ ଧମକ ମଧ୍ୟ ଦେଇଥିଲେ। ଏହାପରେ ସେ ତାଙ୍କୁ ନେହୁରା ହେଇ କହିଥିଲେ କି ତାଙ୍କ ପାଖରେ ପଇସା ପତ୍ର ନାହିଁ। ଫିର୍ ବି ସେମାନେ ତାଙ୍କୁ ବାରମ୍ବାର କଲ୍ କରୁଥିଲେ। ପରିଶେଷରେ ସେ ଆଉ ତାଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ସେ 50,000 ଟଙ୍କା ଯୋଗାଡ଼ କରିକି ଟୁୱାର୍ଡ଼ସ୍ ରଷ୍ଟି ଆଡ଼କୁ ଗଲେ। ସେମାନେ ତାଙ୍କର କଥା କହିବା ମୁତାବକ ରଷ୍ଟି ଗାଁରେ ସେ ଆସିକି ତାଙ୍କୁ ଗୋଟେ ଡେସ୍କ୍ରିପସନ୍ ଦେଇଥିଲେ, ଏଇ ରଙ୍ଗର ସେ ପିଲା ଡ୍ରେସ୍ ପିନ୍ଧିଥିବ, ତାଙ୍କୁ ପଇସା ଦେବା ପାଇଁ। ଏମାନେ ସେ ପ୍ରବୀଣା ମଲ୍ଲିକ ଯେ ଅଭିଯୋଗକାରିଣୀ, ସେ ତାଙ୍କର ଭ୍ୟାନିଟି ବ୍ୟାଗରେ 50,000 ଟଙ୍କା ଆଉ ପ୍ଲସ୍ ତାଙ୍କର ID card ସେ ନେଇକି ଯାଉଥିଲେ। ତ ସେଠି ଗୋଟେ ଧଳା ରଙ୍ଗର ସ୍କର୍ପିଓ ଥିଲା। ସେଠି ସେଇ ଆକ୍ୟୁଜ୍ ମାନେ ସେଠୁ ଓହ୍ଲାଇ ଆମ ପ୍ରବୀଣା ମଲ୍ଲିକଙ୍କ ଠାରୁ ସେଇ ଭ୍ୟାନିଟି ବ୍ୟାଗକୁ ଛଡ଼େଇ ନେଇଯାଇଥିଲେ। ସେଥିରେ 50,000 ଟଙ୍କା ଥିଲା, ପ୍ଲସ୍ ତାଙ୍କର ପରିଚୟ ପତ୍ର ବି ଥିଲା। ପୁଣି ସେମାନେ ପୁଣି ଫୋନ୍ କରିଥିଲେ କି ଆଉ 50,000 ଟଙ୍କା ପରବର୍ତ୍ତୀ ମୁହୂର୍ତ୍ତରେ ଦେବେ, ନହେଲେ ତାଙ୍କ ସ୍ୱାମୀକୁ ମାରିଦେବେ ବୋଲି। ଆମେ ଆମର ଦୁଇଟି ଟିମ୍ ଆମେ ଗଠନ କରିଥିଲୁ। ଗଠନ କରିକି ସ୍ପେଶାଲ ଟିମ୍ ଆମେ ଗଠନ କରିକି ଆମେ ସେଇ ଉକ୍ତ ଏରିଆରେ ଛାନଭିନ କରିଥିଲୁ। ଆଉ ପରିଶେଷରେ ଆମେ ସେ ମାଷ୍ଟରଙ୍କୁ, ମାନେ ସର୍ବେଶ୍ୱର ଦାସକୁ ଆମେ ରେସ୍କ୍ୟୁ କରିବାରେ ସକ୍ଷମ ହେଇଥିଲୁ। ଆଉ ସେଇ ଯେଉଁ ଛଅ ଜଣ ଆକ୍ୟୁଜ୍ ଥିଲେ, ଛଅ ଜଣ ଆକ୍ୟୁଜ୍ ମଧ୍ୟରୁ ଆମେ ତିନି ଜଣଙ୍କୁ ଧରିବାରେ ସକ୍ଷମ ହେଇଛୁ। ତାଙ୍କ ପାଖରୁ ସେଇ ଧଳା ସ୍କର୍ପିଓଟି ସିଜର ଜବତ କରାଯାଇଛି ଏବଂ ଗୋଟିଏ ପିସ୍ତଲ ମଧ୍ୟ ଜବତ କରାଯାଇଛି ଆଉ 50,000 କ୍ୟାସ୍ ସିଜର କରାଯାଇଛି। ସୁନା ଗହଣା ସେ ନେଇକି ଯାଇନଥିଲେ, କ୍ୟାସ୍ କେବଳ ନେଇକି ଯାଇଥିଲେ। ସେ କ୍ୟାସ୍ ଆଉ ଯେଉଁ ପରିଚୟ ପତ୍ର ସେ ଭ୍ୟାନିଟି ସହ ଆମେ ସିଜର କରିଛୁ। ସେମାନେ ଟୋଟାଲ ଛଅ ଜଣ ଥିଲେ, ଆମର ଯାହା ପ୍ରିଲିମିନାରୀ ତଦନ୍ତରୁ ଜଣାପଡ଼ିଛି। ଆଉ ସେଇ ଅନ୍ୟ ତିନି ଜଣଙ୍କୁ ଆମେ ଯଥାଶୀଘ୍ର ଧରିବା ପାଇଁ ଆମେ ପ୍ରଚେଷ୍ଟା ଚଲେଇଛୁ। ୟେସ୍, ଆମର ଇଣ୍ଟରନାଲି ଇନକ୍ୱାରି କହୁ ଯାହା ଜଣାପଡ଼ିଛି, ସେମାନେ ତାଙ୍କର ଗ୍ୟାଙ୍ଗ, ମାନେ ତାଙ୍କର ଗ୍ୟାଙ୍ଗ ବଟ୍ କେଉଁମାନେ ଅଛନ୍ତି ସେଇଟା ଆମ ତଦନ୍ତ ପରିସରଭୁକ୍ତ ଅଛି। ସେମାନେ ଯେଉଁ ହୁରୁମେଇରେ ଗୋଟେ କ୍ରାଇମ୍ କରିଥିଲେ, ଯେଉଁଥିରେ ସେମାନେ ଗୋଟେ ଆଟେମ୍ପ୍ଟ ଟୁ ରବରି କରିଥିଲେ ଜଣକୁ ଫାୟାରିଂ କରିକି, ସେଥିରେ ମଧ୍ୟ ଏଇ ଗ୍ୟାଙ୍ଗର ସଦସ୍ୟମାନଙ୍କର ଭୂମିକା ରହିଛି ବୋଲି ଆମେ ବିଶେଷ ସୂତ୍ରରୁ ପ୍ରକାଶ, ମାନେ ଖବର ପାଉଛୁ। ଆଉ ତା ଉପରେ ଆମେ ଫର୍ଦର ଡେଭଲପମେଣ୍ଟ କରିକି, ଇନଭେଷ୍ଟିଗେସନ କରିକି ସେମାନଙ୍କୁ ଧରିବା ପାଇଁ। ସେମାନେ ତୁମଲା ଏରିଆର, ଛତିଶଗଡ଼ ଅଞ୍ଚଳର। ଦେଖନ୍ତୁ, ଏଇଭଳିଆ କ୍ରାଇମ୍ ତ ମାନେ ପ୍ରାୟ ଯେଉଁ 364A kidnapping for ransom ଆମର ମାନେ ମୋ ଜାଣିବାରେ ଏବେ ନୂଆ କରି ଏବେ ହେଇଛି। ତ ୟା ଉପରେ ଆମେ ଆମର ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବ ଆଉ ନାକା ବ୍ଲକିଂ, ସରପ୍ରାଇଜ୍ ଚେକିଂ ବି କରାଯିବ।